ଶପଥ ନେଲେ, ଇସ୍ତଫା ଦେଲେ, ପୁଣି ଏବେ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଅଜିତ ପାୱାର। ଏଭଳି ଏକ ସୂଚନା ମିଳିଛି। ମୁମ୍ବାଇର ଏନ୍ସିପି ନେତା ଅଜିତ ପାୱାର ପୁଣି ଥରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ସୂତ୍ରରୁ ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଶିବସେନା, ଏନ୍ସିପି ଓ କଂଗ୍ରେସ ମଧ୍ୟରେ ଯେଉଁ ମେଣ୍ଟ ହୋଇଥିଲା, ସେହି ମେଣ୍ଟ ବଦଳରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ହେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସପକ୍ଷରେ ଅଛନ୍ତି ଶିବସେନା ସରକାର। ଉଦ୍ଧବ ଠାକରେ ମଧ୍ୟ ଗଣମାଧ୍ୟମରେ ଏନେଇ ବିବୃତି ଦେଇଛନ୍ତି। ତେବେ କେଉଁ ଦଳରୁ କେତେ ମନ୍ତ୍ରୀ ହେବେ ସେ କଥା ଜଣାପଡ଼ିବ। କିନ୍ତୁ ଅପରପକ୍ଷରେ ଏନ୍ସିପି ତରଫରୁ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ବିଜେପି ସହ ଏଥିପୂର୍ବରୁ ସମଝୋତା କରି ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ ଏବଂ ପରେ ପରେ ଏକ ନାଟକୀୟ ମୋଡ଼ରେ ଇସ୍ତଫା ଦେଇ ପୁଣି ଥରେ ଏନ୍ସିପି ଶିବିରକୁ ଫେରିଥିଲେ ଏବଂ ବହୁ ବାଦ ବିବାଦ ସତ୍ତ୍ୱେ ଶିବସେନା, କଂଗ୍ରେସ ଓ ଏନ୍ସିପି ଦଳ ସରକାର ଗଠନ କରିଥିବା ବେଳେ ଏବେ ପୁଣି ଥରେ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦେବାକୁ ମଧ୍ୟ ଶରଦ ପାୱାର କହିଛନ୍ତି। ତେବେ ମାତ୍ର 80 ଘଣ୍ଟା ମଧ୍ୟରେ ସେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପୁଣି ଥରେ ଏନ୍ସିପିକୁ ଫେରି ଆସିଥିବା ଅଜିତ ପାୱାରଙ୍କର ଆଉ ଏକ ନାଟକୀୟ ମୋଡ଼ ଦେଇ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି।